ବ୍ରହ୍ମଗିରି ବିଜେପିରେ ଫାଟ। ଦାଦା ଝିଆରୀଙ୍କ ଭିତରେ ଦଳ କନଫ୍ୟୁଜ। ଏଥର ଭରପୁର ଫାଇଦା ଉଠାଇବ ବିଜେଡି। ବ୍ରହ୍ମଗିରିରୁ ଲିଭିଯିବ ମୋଦି ଚମକ। ପୁରୀ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ବ୍ରହ୍ମଗିରି। ଅତୀତରେ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଅଧୀନରେ ଥିଲା। ଦିବଂଗତ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ସର୍ବାଧିକ ଥର ବିଧାୟକ ହୋଇଛନ୍ତି। ତାଙ୍କ ପରେ କଂଗ୍ରେସର ଗଡ଼ ଭୁଶୁଡ଼ି ଯାଇଛି। ଆମେ ଯଦି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଇତିହାସ ଉପରେ ଦୃଷ୍ଟି ପକାଇବା, ଲୁଲୁ ମହାପାତ୍ର ଓ ସଞ୍ଜୟ ଦାସ ବର୍ମାଙ୍କ ଭିତରେ ସବୁବେଳେ କଡ଼ାକଡ଼ି ଟକ୍କର ହୁଏ। 2009 ଓ 2014 ନିର୍ବାଚନରେ ବିଧାୟକ ହୋଇଥିଲେ ସଞ୍ଜୟ ଦାସ ବର୍ମା। 2016ରେ ଲୁଲୁ ମହାପାତ୍ରଙ୍କ ମୃତ୍ୟୁ ପରେ 19 ନିର୍ବାଚନରେ ସଞ୍ଜୟଙ୍କ ବିରୁଦ୍ଧରେ ଛିଡ଼ା ହୋଇଥିଲେ ଲଳିତେନ୍ଦୁ ବିଦ୍ୟାଧର। ମାତ୍ର 2130 ଖଣ୍ଡ ଭୋଟରେ ସରକାର ଗଢ଼ିଥିଲା ବିଜେପି। ଲଲାଟେନ୍ଦୁ ବିଦ୍ୟାଧରଙ୍କ ସାନ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ସମବେଦନାମୂଳକ ଭୋଟ ପାଇ ବିଜେପି ଟିକେଟରେ ବିଜେଡିକୁ ପରାସ୍ତ କରିଥିଲେ। ବର୍ତ୍ତମାନ ଏଠାରେ ବିଜେଡି ବିଜେପିର ଲଢ଼େଇ ଚାଲିଛି। ଏଥର ବଦଳିବ ପାଣିପାଗ। ଲୁଲୁଙ୍କ ଝିଅ ଉପାସନା ମହାପାତ୍ର ରାଜନୀତିକୁ ଏଣ୍ଟ୍ରି ମାରିଛନ୍ତି। 2024ରେ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବାର ଆଶା ବାନ୍ଧିଛନ୍ତି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବୁଲି ସଭା ସମିତି କରିବା ସହିତ ପ୍ରଚାର ପ୍ରସାର କରି ଲୋକସମ୍ପର୍କ ବଢ଼ାଇବାରେ ଲାଗିଛନ୍ତି। ପରିସ୍ଥିତି ଏଭଳି ଯେ ଦଳ କନଫ୍ୟୁଜ, କାହାକୁ ଟିକେଟ ଦେବ। ଦାଦା ଝିଆରୀ ଟକରା ଟକରିରେ ଦୋଛକିରେ ପଡ଼ିଛି ବିଜେପି। ତେବେ ଭାଇ ଚାଲିଯିବା ପରେ 2019ରେ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଥାପିଥିଲେ ଲଳିତେନ୍ଦୁ ବିଦ୍ୟାଧର। ଭାଇ କଂଗ୍ରେସ ନେତା ଥିଲେ, କିନ୍ତୁ ଲଳିତେନ୍ଦୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଲେ। ତେଣୁ ଲୁଲୁଙ୍କ ସମର୍ଥକ ଓ ଲୋକ ସମ୍ପର୍କ ବଳରେ ବାଜି ମାରି ନେଇଥିଲେ ଲଳିତେନ୍ଦୁ। ବିଧାୟକ ହେଲେ ସତ, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ବାବୁଙ୍କର ଦେଖା ମିଳୁନି। ଉଭୟ କଂଗ୍ରେସ ଓ ବିଜେପି କର୍ମୀ ଓ ସମର୍ଥକଙ୍କର ମନ ଛାଡ଼ିଗଲାଣି। ଦାଦା ଝିଆରୀଙ୍କ ଯୋଗୁଁ ବ୍ରହ୍ମଗିରି ବିଜେପିରେ ଏକ ପ୍ରକାର ଫାଟ ହେବାକୁ ଲାଗିଲାଣି। ସେପଟେ ଝିଆରୀ ଉପାସନା ଲଗାଇଦେଲେଣି ଦଳ ବଳ କୌଶଳ। ଆଗାମୀ ନିର୍ବାଚନ ପାଇଁ ପ୍ରଚାର ପ୍ରସାର ଚାଲିଥିବା ବେଳେ ବିଧାୟକ ପୁରା ଚୁପ୍। 24ରେ ସେ ନିର୍ବାଚନ ଲଢ଼ିବେ କି ନାହିଁ, କୌଣସି ଆଭାସ ନାହିଁ। ସେ ଯାହା ବି ହେଉ, ଶୁଣିବାକୁ ମିଳୁଛି ବ୍ରହ୍ମଗିରିରେ ପଡ଼ିବନି ମୋଦିଙ୍କ ଚମକ। ଦୁଇ ବିଲେଇ ଲଢ଼େଇରେ ମାଙ୍କଡ଼ର ଲାଭ ପରି ଏଥର ବିଜେଡି ସରକାର ଗଢ଼ିବ ବୋଲି ଲୋକେ ଟୁପୁର ଟାପୁର ହେଲେଣି। ଦାଦା ଝିଆରୀ କଳି ଓ ଦଳରେ ଫାଟର ଭରପୁର ଫାଇଦା ଉଠାଇବ ବିଜେଡି। ଟାଣୁଆ ନେତା ସଞ୍ଜୟ ଦାସ ବର୍ମା ଏଥର ବାଜି ମାରିନେବେ। ଆଗାମୀ ନିର୍ବାଚନରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ କ'ଣ ପରିବର୍ତ୍ତନ ହେଉଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।